ପାକିସ୍ତାନର ଆଡ୍ଡାକୁ ଦୃଢ଼ ଜବାବ ଦେଲା ଭାରତ। ଲାହୋର, କରାଚି ସମେତ 9 ସହର ଉପରେ ଭାରତର drone strike. Lahore air defence system ଧ୍ୱଂସ। ହମଲା ପାଇଁ ଇସ୍ରାଏଲ ହାର୍ପି ଡ୍ରୋନ୍ର ବ୍ୟବହାର କରିଥିଲା ଭାରତ। ଭାରତର 15 ସୈନ୍ୟ ଠିକଣାକୁ ଟାର୍ଗେଟ କରିଥିଲା ପାକିସ୍ତାନ। ସୁରକ୍ଷା ଦେଲା ସୁଦର୍ଶନ ଚକ୍ର। ପାକିସ୍ତାନର ସବୁ ମିସାଇଲକୁ ନାକାମ କରିଦେଲା ଭାରତର S-400 defence system. 600 kilometre ଦୂରରୁ ଟାର୍ଗେଟକୁ ଟ୍ରାକ୍ କରିବାର କ୍ଷମତା ରଖୁଛି S-400 system. ସରିନି ଅପରେସନ ସିନ୍ଦୁର। ଭାରତର ଏୟାର ଷ୍ଟ୍ରାଇକ୍ରେ ପ୍ରାଣ ହରାଇଛନ୍ତି ପାକିସ୍ତାନର 100ରୁ ଅଧିକ ଆତଙ୍କୀ। ସର୍ବଦଳୀୟ ବୈଠକରେ ସୂଚନା ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସରକାରଙ୍କ ଆକ୍ସନକୁ କଂଗ୍ରେସ ସମେତ ବିରୋଧୀ ନେତାଙ୍କ ସମର୍ଥନ। ଆମେ ସରକାର ଏବଂ ଦେଶ ସହ ଅଛୁ କହିଲେ ରାହୁଲ। ଆତଙ୍କୀ ସଂଗଠନ ଜୈଶର ମୁଖ୍ୟ ମସୁଦ ଅଜହରର ବଂଶ ନିପାତ କରିଦେଲା ଅପରେସନ ସିନ୍ଦୁର। ଭାଇ ରଉଫ ଅଜହରର ମୃତ୍ୟୁରେ ମାତମ ମନାଇଲା ମାସୁଦ। 1999 କାନ୍ଦାହାର ବିମାନ ଅପହରଣ ଘଟଣାର ମାଷ୍ଟର ମାଇଣ୍ଡ ଥିଲା ରଉଫ। ଯାତ୍ରୀଙ୍କୁ ମୁଣ୍ଡ ଜାମିନ ରଖି ଭାରତଠାରୁ ଭାଇ ମାସୁଦକୁ ଛଡ଼ାଇ ନେଇଥିଲା। ଛତିଶଗଡ଼ ଓ ତେଲେଙ୍ଗାନାରେ ବଡ଼ ମାଓ ଅପରେସନ। 32 ନକ୍ସଲ ସଫା। ଆଇଇଡି ବିସ୍ଫୋରଣରେ 5 ଯବାନ ଶହୀଦ। ଆନ୍ଧ୍ର ଓ ମାଲକାନଗିରି ସୀମାରେ ଜାରି ରହିଛି ଆଉ ଏକ ଅପରେସନ। ଖସି ପଳାଇଲେ ଟପ୍ ମାଓ ନେତା ଉଦୟ ଏବଂ ଅରୁଣା। ପ୍ରଚଣ୍ଡ ଖରାରେ ଦାଉ ସାଧୁଛି ଜଳ ଯନ୍ତ୍ରଣା। କୋରାପୁଟ ଜିଲ୍ଲା ବାଉଁଶଗୁଡ଼ା ଗାଁରେ ପାନୀୟ ଜଳ ପାଇଁ ଡହଳ ବିକଳ ଲୋକେ। ଦୁଇଟି ନଳକୂପରୁ ଆସୁଛି ଆଇରନ୍ ଯୁକ୍ତ ପାଣି। ଜବେରୀ ନଦୀରେ ଚୁଆ ଖୋଳି ପିଇବା ପାଣି ସଂଗ୍ରହ କରୁଛନ୍ତି ଲୋକେ। ନ୍ୟୁଜ୍ ସେଭେନର ପ୍ରଶ୍ନ ପରେ ଜିଲ୍ଲାପାଳ କହିଲେ, ନଳକୂପ ଖୋଳିବା ସହ ଲୋକଙ୍କୁ ଯୋଗାଇବେ ଟ୍ୟାଙ୍କର ପାଣି।